ୱାନ୍ ଡେ କ୍ରିକେଟରେ 10,000 ରନ୍ ପୂରଣ କରିବା ସବୁ କ୍ରିକେଟରମାନଙ୍କ ସ୍ୱପ୍ନ ଥାଏ। 1971ରୁ ଆରମ୍ଭ ହୋଇଥିବା ୱାନ୍ ଡେ କ୍ରିକେଟରେ ଏ ପର୍ଯ୍ୟନ୍ତ ମାତ୍ର 15 ଜଣ ଖେଳାଳି ହିଁ ଏ ଉପଲବ୍ଧି ହାସଲ କରିପାରିଛନ୍ତି, ଯେଉଁଥିରେ କେବଳ ଭାରତର ହିଁ 6 ଜଣ ସାମିଲ ଅଛନ୍ତି ଏବଂ ଶ୍ରୀଲଙ୍କାର 4 ଜଣ। ଆସନ୍ତୁ, ଏହି ପ୍ଲେୟାରଙ୍କ ଉପରେ ନଜର ପକାଇବା। ଏହି ଲିଷ୍ଟରେ ପ୍ରଥମେ ଅଛନ୍ତି କ୍ରିକେଟର ଭଗବାନ, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସିଏ କେବଳ 10,000 ରନ୍ ପୂରଣ କରିନାହାନ୍ତି, ୱାନ୍ ଡେ କ୍ରିକେଟରେ ତାଙ୍କର ସର୍ବାଧିକ ରନ୍ର ରେକର୍ଡ଼ ରହିଛି। ସେ 463ଟି ମ୍ୟାଚ୍ରେ 18,426 ରନ୍ କରିଛନ୍ତି, ଯେଉଁଟାକି ୱାର୍ଲଡ ରେକର୍ଡ଼। ତାଙ୍କ ରେକର୍ଡ଼ ଭାଙ୍ଗିବା ବୋଧହୁଏ ସମ୍ଭବ ନୁହେଁ। ନମ୍ବର 2, କୁମାର ସାଙ୍ଗାକାରା। କ୍ରିକେଟରେ ଜେଣ୍ଟେଲମ୍ୟାନ୍ ଭାବେ ପରିଚିତ କୁମାର ସାଙ୍ଗାକାରା 404ଟି ମ୍ୟାଚ୍ ଖେଳି 14,234 ରନ୍ କରିଛନ୍ତି। ଏହି ଲିଷ୍ଟରେ ନମ୍ବର 3ରେ ଅଛନ୍ତି ତିନିଥର ୱାର୍ଲଡ କପ୍ ଜିତିଥିବା ଏବଂ ନିଜ କ୍ୟାପ୍ଟେନ୍ସିରେ ଦୁଇଥର ୱାର୍ଲଡ କପ୍ ଜିତାଇଥିବା ଅଷ୍ଟ୍ରେଲିଆର ରିକି ପଣ୍ଟିଂ। 375ଟି ମ୍ୟାଚ୍ରେ 13,704 ରନ୍ କରିଛନ୍ତି ରିକି ପଣ୍ଟିଂ। ଏହି ଲିଷ୍ଟରେ ନମ୍ବର 4ରେ ଅଛନ୍ତି ଶ୍ରୀଲଙ୍କାର ସନତ ଜୟସୂର୍ଯ୍ୟା, ଯିଏକି 445ଟି ମ୍ୟାଚ୍ରେ 13,430 ରନ୍ କରିଛନ୍ତି। ସେ ଏହି 10,000 ରନ୍ ପୂରଣ କରିବା ପାଇଁ ସବୁଠାରୁ ଅଧିକ ମ୍ୟାଚ୍ ଖେଳିଥିଲେ, ଯେଉଁଟା ଗୋଟିଏ ଅଣଚାଶ ରେକର୍ଡ଼ ତାଙ୍କ ନାମରେ ରହିଛି। ନମ୍ବର 5, କ୍ରିକେଟର କିଙ୍ଗ ବିରାଟ କୋହଲି। 280ଟି ମ୍ୟାଚ୍ରେ 13,027 ରନ୍ କରିଛନ୍ତି ବିରାଟ କୋହଲି। 13,000 ସବୁଠାରୁ କମ୍ ମ୍ୟାଚ୍ରେ 13,000 ରନ୍ କରିବା ରେକର୍ଡ଼ ମଧ୍ୟ ତାଙ୍କ ନାମରେ ରହିଛି। ସେ ଏହି ଏସିଆ କପ୍ରେ 13,000 ରନ୍ ପୂରଣ କରିଛନ୍ତି। ନମ୍ବର 6, ମହେଲା ଜୟବର୍ଦ୍ଧନେ। ଟୋଟାଲ 448ଟି ମ୍ୟାଚ୍ରେ 12,650 ରନ୍ କରିଛନ୍ତି ମହେଲା ଜୟବର୍ଦ୍ଧନେ। ନମ୍ବର 7, ଇନଜାମାମ ଉଲ୍ ହକ୍। ପାକିସ୍ତାନର ଇନଜାମାମ ଉଲ୍ ହକ୍ 378ଟି ମ୍ୟାଚ୍ରେ 11,739 ରନ୍ କରିଛନ୍ତି। ନମ୍ବର 8, ସାଉଥ ଆଫ୍ରିକାର ଜ୍ୟାକ୍ କାଲିସ୍। ଅଲରାଉଣ୍ଡର ଭାବେ ପରିଚିତ ଜ୍ୟାକ୍ କାଲିସ୍ 328ଟି ମ୍ୟାଚ୍ରେ 11,579 ରନ୍ କରିଛନ୍ତି। ନମ୍ବର 9, କ୍ରିକେଟର ଦାଦା ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି, ଯିଏକି ଇଣ୍ଡିଆକୁ 2003 ୱାର୍ଲଡ କପ୍ରେ ଫାଇନାଲ ପର୍ଯ୍ୟନ୍ତ ନେଇଥିଲେ, 311ଟି ମ୍ୟାଚ୍ରେ ସେ 11,363 ରନ୍ କରିଛନ୍ତି। ନମ୍ବର 10, ରାହୁଲ ଦ୍ରାବିଡ଼। କ୍ରିକେଟର ୱାଲ୍ ଭାବେ ପରିଚିତ ରାହୁଲ ଦ୍ରାବିଡ଼ କେବଳ ଟେଷ୍ଟରେ ହିଁ ରନ୍ ବନେଇ ନାହାନ୍ତି, ସେ ୱାନ୍ ଡେ କ୍ରିକେଟରେ ବି 344ଟି ମ୍ୟାଚ୍ ଖେଳି 10,889 ରନ୍ କରିଛନ୍ତି। ନମ୍ବର 12, ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲ୍। ଛକା ମାରିବା ପାଇଁ ପରିଚିତ ଥିବା କ୍ରିସ୍ ଗେଲ୍ 301ଟି ମ୍ୟାଚ୍ ଖେଳି 10,480 ରନ୍ କରିଛନ୍ତି। ନମ୍ବର 13, ବ୍ରାୟନ୍ ଲାରା, ଯିଏକି 299ଟି ମ୍ୟାଚ୍ ଖେଳି 10,405 ରନ୍ କରିଛନ୍ତି। ସେ ମଧ୍ୟ ୱେଷ୍ଟଇଣ୍ଡିଜର। ନମ୍ବର 14, ଦିଲଶାନ। ଶ୍ରୀଲଙ୍କାର ଦିଲଶାନ 330ଟି ମ୍ୟାଚ୍ ଖେଳି 10,290 ରନ୍ କରିଛନ୍ତି। ସେହିପରି ନମ୍ବର 15, ରୋହିତ ଶର୍ମା। ରୋହିତ ଶର୍ମା, ଯିଏକି ଇଣ୍ଡିଆର କ୍ୟାପ୍ଟେନ୍, 250ଟି ମ୍ୟାଚ୍ ଖେଳି 10,031 ରନ୍ କରିଛନ୍ତି। ଏହି ଏସିଆ କପ୍ରେ ହିଁ ସେ ତାଙ୍କର 10,000 ରନ୍ ପୂରଣ କରିଛନ୍ତି। ରିପୋର୍ଟଟି କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।